ରଥଯାତ୍ରା ପାଇଁ ବରଗଡରୁ ପୁରୀ ଯିବ ରଥ କାଠ। ବରଗଡ଼ରେ ପୁରୀ ମନ୍ଦିରର ୫ ଜଣିଆ ଟିମ୍ ପହଞ୍ଚିଛନ୍ତି। ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ ଏହି ଟିମ୍। ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ତେବେ ରଥଯାତ୍ରା ପାଇଁ ବରଗଡରୁ ପୁରୀ ଯିବ ରଥ କାଠ। ବରଗଡ଼ରେ ପୁରୀ ମନ୍ଦିରର ୫ ଜଣିଆ ଟିମ୍ ପହଞ୍ଚିଛନ୍ତି। ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ ଏହି ଟିମ୍। ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ରଥଯାତ୍ରା ପାଇଁ ବରଗଡରୁ ପୁରୀ ଯିବ ରଥ କାଠ। ବରଗଡ଼ରେ ପୁରୀ ମନ୍ଦିରର ୫ ଜଣିଆ ଟିମ୍ ପହଞ୍ଚିଛନ୍ତି। ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ ଏହି ଟିମ୍। ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ତେବେ ରଥଯାତ୍ରା ପାଇଁ ବରଗଡରୁ ପୁରୀ ଯିବ ରଥ କାଠ। ବରଗଡ଼ରେ ପୁରୀ ମନ୍ଦିରର ୫ ଜଣିଆ ଟିମ୍ ପହଞ୍ଚିଛନ୍ତି। ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ ଏହି ଟିମ୍। ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି।